ନିଶିଧିନି ରାତ୍ରି ତ୍ରିଜମା କ୍ଷଣଦାକ୍ଷ ପାହା।
ଆଚ୍ଛା।
ବିଭାବରୀ ତମସ୍ମିନମ ରଜନୀ ଯାମିନୀ ତମି।
ତମି।
ଏହିପରି ରାତ୍ର ରହୁଛି 12 ଗୋଟି ନାମ।
12 ଗୋଟି ନାମ।
ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ମତେ ନିଶ୍ଚର୍ଥ ସମୟରେ, ଅର୍ଥାତ 12 ଘଣ୍ଟା ସମୟରେ କୋଉଥି ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଆଚ୍ଛା ଆଚ୍ଛା, ଆରେ ନିଶା ଅର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶା ଅର୍ଥ କାଳେ କିଏ ରହି ମୋର ଦ୍ୱାରେ, ତାକୁ ଅଛି ଭୟ ଚିତ୍ତେ ନ କରି ତାହା।
କେଡ଼େ ଭରସା ତାର, କେଡ଼େ ଭରସା ତାର, ପାଞ୍ଜି ପୋଛି ଦେବି ଆଜି ତାହାର।
ପାଞ୍ଜି ପୋଛି ଦେବି ଆଜି ତାହାର। ଆଜ୍ଞା।
ଆରେ ତମ ଭାସ୍କର ନଳ ଚାପୁରେ ଭରସେ, ତମ ଭାସ୍କର ନଳ ଚାପୁରେ ଭରସେ, ହର ବ୍ରହ୍ମା ଆସିଲେ ପୁଣି ନ ପାରିବେ ତାର କାଳ
ପୁରିଲା, ତାର କାଳ ପୁରିଲା, କାଳ ତାର ବାଳ ଧରି ଟାଣିଲା।
ତାର କାଳ ପୁରିଲା,
କାଳ ଧରି ଟାଣିଲା,
ତାର କାଳ ପୁରିଲା,
କାଳ ତାର ବାଳ ଧରି ଟାଣିଲା।
ଆଜ୍ଞା।
ଆରେ ବେଙ୍ଗ ହୋଇଣ ଭୁଜଙ୍ଗ ବିଳେ କିମ୍ବା ପଶୁ,
ଏ ବେଙ୍ଗ ହୋଇଣ ଭୁଜଙ୍ଗ ବିଳେ କିମ୍ବା ପଶୁ,
ମୂଷିକ
ହୋଇ ମାର୍ଜାର ଆଘରେ ଭରତ
ହୋଇ ଶୃଗାଳ ଛାର, ହୋଇ ଶୃଗାଳ ଛାର।
ଶିବ ମନ୍ଦିରେ ହୋଇଲା ହାଜର।
ଆଜ୍ଞା ନିଶ୍ଚୟ।
ହୋଇ ଶୃଗାଳ ଛାର, ଶିବ ମନ୍ଦିରେ ହୋଇଲା ହାଜର।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁମାର ନରୁତ୍ତମ ଯମ ଭାସ୍କର ତପନ।
ଓହୋ, ଏହିପରି ଯୋଉ 33 କୋଟି ଦେବତା
ଚାର ମନ୍ଦିର ପଶିବାର ସକ୍ଷମ ନୁହନ୍ତି।
ଦେଖ ହେ ବାବୁ, ଯାହାର ଘରେ ବସିବାର ସକ୍ଷମ ନୁହନ୍ତି। କଣ ଘରେ ନ ପଶୁଣୁ ବାଜିଲା ଚାଳ, ଆଉ କି ରହିବ?
ସୁନ୍ଦର।
ନାଇଁ ନାଇଁ, ତମେ ପଛାଡୁ କାହିଁକି ମାରିଲ?
ତୁ କାହିଁକି ଆମ ଘରେ ପଇବା କଥା କହିଲୁ?
ଆଜ୍ଞା, ମନ୍ଦିର ପୁର ଘର ଗୋଟିଏ କଥା।
କଣ ହେଲା? ମନ୍ଦିର ପୁର ଘର ଗୋଟେ?
ଦେବାଦେବୀ ରହିଲେ ମନ୍ଦିର, ରାଜରାଣୀ ରହିଲେ ପୁର, ମନୁଷ୍ୟ ରହିଲେ ଆଜ୍ଞା ହେଲେ ଆପଣ କୋଉ ଦେବାଦେବୀ କି?
ହଁ ହଁ, ଠିକ, ଘର। ନା ନା, ଆମେ ଜଣେ ମନୁଷ୍ୟ ମାନବ।
ଆଉ ମାନବ ହେଲେ ତ ଘର ତମର, ମନ୍ଦିର କୁଆଡୁ ଆଇବ ହେ ବାବୁ?
ଓହୋ।
ଆଜ୍ଞା ଆସିବ କି? ମନ୍ଦିର କୁଆଡୁ ଆସିବ?
ହଉ ହଉ, ହେଲା ହେଲା।
ଘରେ ବସିବାର ସକ୍ଷମ ନୁହନ୍ତି।
ଏପରି ଗଭୀର ନିଶାରାତ୍ର ସମୟରେ, ମୋର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦିଏ, ତୁମେ ଯାଇ ଯଥାଶୀଘ୍ର ବୁଝ।
ଏ ଅର୍ଧରାତ୍ର ସମୟରେ କଣ ହେଲା? ନାଇଁ ନାଇଁ, କିଏ ହେଲେ ହସିବନି କି ଆଜ୍ଞା? କିଏ ହେଲେ ହସିବନି କି? ମୁଁ ଯେତେବେଳେ ତମ ଘରେ କରୁଛି।
କଣଟା କରୁଛୁ? ନୌକର।
ହଁ, ନୌକର।
ଆସୁନି କହୁନୁ ଆମ ଘରେ କରି।
ମୁଁ ଯେତେବେଳେ ତମ ଘରେ ନୌକର କଲି, ଏ ଛୋଟିଆ କଥାଟା କଣ ମୁଁ ବୁଝିବିନି?
ଠିକ, ତାହେଲେ ଅତି ଶୀଘ୍ର।
ହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା।
କଣ?
ଏହି ବିଷୟ ନେଇ ଆମର ପ୍ରସ୍ତାବ ସିନ୍ଧୁରେ ଗୋଟିଏ ଶ୍ଲୋକ ଆସିଲା।
ଆଚ୍ଛା, କଣ ବୋଲି?
ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳଂ ବୁଦ୍ଧି ପରାକ୍ରମଂ ଷଢ଼େ ଯତ୍ର ତିଷ୍ଠତି ତତ୍ର ଦେବ ସଂକେତ।
ୟାର ଭାବାର୍ଥ ନା।
କିଛି ହେଲେ ବୁଝିଲେନି ଆଜ୍ଞା? ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏଇ ଛଅଟି ଗୁଣ ଯାହା ପାଖରେ ଥାଏ, ତତ୍ର କି ସେଠାରେ ଦେବତା ମାନେ ମଧ୍ୟ ଶଙ୍କା କି ଭୟ କରନ୍ତି।
ଠିକ, ଭୟ କରନ୍ତି।
ହେଲେ ମୁଁ ଯାହା ଦେଖୁଛି, ଏଇ ଯୋଉ ଛଅଟି ଯାକ ଗୁଣ କେବଳ ଆପଣଙ୍କ ପାଖରେ ପରିପୂର୍ଣ୍ଣ ଭାବରେ ରହିଛି।
କଣଟା ଦେଖିଲ? ହଁ ହଁ, ଆଚ୍ଛା ଆଚ୍ଛା।
ହେଲେ ଆପଣଙ୍କୁ ନ ଡରି କିଏ ସେ ଆପଣଙ୍କ ଦ୍ୱାରେ ରହି, ଆପଣଙ୍କ ଦର୍ଶନ ଧରି ଦୀର୍ଘ ନିଶ୍ୱାସ ଆଜ୍ଞା।
ଆଚ୍ଛା ଆଚ୍ଛା,
ତମ ଘରକୁ ଉପରକୁ।
ନାଇଁ ହେ, ତମର ପେଟୁଟା ତଳକୁ ଉପରକୁ ହଉନି।
ନାଇଁ, ମାତ୍ର ସିଏ ହେଲେ କିଛି ଭୁଲ କହୁନି ଆଜ୍ଞା।
ସତ କହୁଛି।
ନାଇଁ, ଦୀର୍ଘ ନିଶ୍ୱାସ ଯେତେବେଳେ ଯିବ ପେଟଟା ତଳକୁ ଉପରକୁ ହବ।
ଆରେ କାହିଁକି ହେବ ମ?
କାହିଁକି ହଉଛି କହ ବୋଇଲେ କହିବି।
ଆଚ୍ଛା କହିଲ।
ଏ ମୋର ହାଉ ହଉ ଥାଉ ଥାଉ, ତମେ ରାଗ ନ ବାବୁ, ରାଗ ନଥାଉ।
ହଁ ହଁ।
ମୋର ହସା ହେ, ମୋର ହସା।
ଆଚ୍ଛା ଆଚ୍ଛା।
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ,
କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି।
ଆଜ୍ଞା।
ଆରେ ହସା ବୋଲନ୍ତେ କଣ?
ଏ ବାବୁ, ଏଠୁଟିଏ ହେଲଣି।
ହଁ।
ସଧ୍ୟା ଘର କରିବା ଅଣ୍ଡିରାଟିଏ ହେଲଣି। ଆରେ ଏଇ ଏଇ ଏଇ।
ଆରେ ଏ।
ତମର ଗୋଟେ ବିଲ ବାଡି ଖାଲି ଅଛି ନା କହୁନୁ, ମାରିବି।
ନାଇଁ ରେ ହେ, ନାଇଁ, ତୋତେ ଲିଙ୍ଗ ଜଣା ନାହିଁ କିରେ?
ଆରେ ମାମୁଁ, ମତେ କେତେବେଳେ ଶିଖେଇଛୁ?
ସେଇଟା ତ ତୋ ପାଟିରେ ପଶୁନି ଆଉ।
ଶିଖେଇଛୁ ବୋଲି କହ।
ହଁ, ଶିଖେଇଛୁ।
ଆରେ ଲିଙ୍ଗ ତିନି ପ୍ରକାର।
କଣ ଲିଙ୍ଗ?
ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ। ଆଜ୍ଞା ତ ପୁଲ୍ଲିଙ୍ଗ ପୁଅ ପିଲାଟା, ତୁ ମା ହେବା କଥା କହୁଛୁ, ଆଜ୍ଞା କେବେ ହେଇପାରିବେ?
ନାଇଁ, ସତ କଥାରେ ମାମୁଁ।
ହଁ।
ଆଜ୍ଞା।
ଆଚ୍ଛା ଆଚ୍ଛା।
ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ସାହସ ବା ଧୈର୍ଯ୍ୟ।
ଦୂତ।
ଆପଣଙ୍କ ଦର୍ଶନ ନାମ ଶୁଣି ମୋର ସାହସ ଉଡ଼ି ଯାଉଛି ମହାପ୍ରଭୁ।
ଆଚ୍ଛା ଆଚ୍ଛା। କାହିଁକି ତୋର ସାହସ ବା ଧୈର୍ଯ୍ୟ ଉଡୁଛି କହିପାରିବୁ?
ଇଏ ମୋର କାହିଁକି, କାହାର ହେଲେ ଉଡ଼ିଯିବନି କି ଆଜ୍ଞା?
ଉଡ଼ିବ, ଉଡ଼ିବ।
କାହିଁକି ବୋଇଲେ ଏ ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମ ହୁଅନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ଗୋଟିଏ ନାମକୁ ଦିଅନ୍ତି।
ନାମଟା କାହିଁକି ଦିଅନ୍ତି?
ଧରିକି ଡାକିବାକୁ।
ତମ ଘରଟାକୁ। ମୂର୍ଖ ପିଲା, ଟାକିସିକିରି ବଇଥାଉଛି, ହାଲୁ ହାଲୁ କରୁଛୁ, ଧରିକି ଡାକୁ।
ପିଷ୍ଟା ଟୁଣ୍ଡିଆଟା।
ତୁ ଆବୁ ତାବୁ କଥା କହନା।
ନାଇଁ ରେ, ଆରେ ମୂର୍ଖ ପିଲା, ଲୋକଟାର ପରିଚୟ ପାଇଁ, ଲୋକଟାକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ଗୋଟିଏ ନାମ ଦିଅନ୍ତି। ନଚେତ ବ୍ରାହ୍ମଣ ଦ୍ୱାରା, ଜ୍ୟୋତିଷ ଦ୍ୱାରା ଖଡ଼ି ପାଞ୍ଜି କରେ ଯାହାକୁ ଆଉ ଗୋଟିଏ ନାମକରଣ କରନ୍ତି, ଯାହାକୁ ଆମର ଜାତକ ନାଁ ବୋଲି କୁହାଯାଏ।
ଆଚ୍ଛା।
ବୋଲେ ସେଟା ବାହାର ନାଁଟା, ଏଟା ଭିତର ନାଁଟା।
ଭିତରଟା।
ନଚେତ ଆପଣ ଧର ହେ ଅତି ବଡ ଘର ପୁଅ ବୋଲି।
ହଁ ହଁ। ଆଚ୍ଛା।
ବଡ ରୋଗିଆର।
କଣ ଏମିତି ହଉଛୁ ରେ ତୁ? କଣ ଏମିତି ହଉଛୁ?
ମୁଁ କଣ କହିଲି ରେ ମାମୁଁ?
ତୁ ତ ଜନ୍ମରୁ ମାଡୁଆ ନଥିଲୁ।
କଣ କହିଲି କହୁନୁ?
କଣ ବଡ ରୋଗିଆ ବୋଲି କହୁଛୁ?
ବଡ ଲୋକିଆ।
ଆଉ ସେଟା ଧୀରେ, ଯୋଉଟା ପାଟିରେ ହଉନି ସେଟା ଧୀରେ ଜଗି ରଖିକି କହୁ।
ମୋର ଛୋଟୁଟା ଧରୁଛି ଆଉ।
ତୋର କଣଟା ଧରିବି ମ?
ନାଇଁ, ଏ ଯୋଉ ବଡ ଲୋକିଆ ବୋଲିକି ତିନି ହେଇଥାନ୍ତା, ନହେଲେ ଚାରି ଯାଉ ହେ।
ହଁ। ହଁ।
ନଥିଲେ ପାଞ୍ଚ ପକ।
ହଁ।
ହେଠି ହେଠି ଏମିତି କରି କରି ମୋର ମାଣ୍ଡ କରିଦେନାତି।
ମାଡ ମାଡ।
ହଁ।
ମାଡ।
ହଁ।
ତାହା ନ କହି ଆପଣ ଯୋଉ କହିଲେ ମୋର ଦଶଉଡ଼ି ନାମ ବୋଲି, ମୁଁ ମଧ୍ୟ ଭାବୁଛି ତମର ଗୋଟିଏ ଗାଁକୁ ଗାଁ ଗାଁ 10।
ହଁ। ଠିକ।
କାହାର 10ଟା ବାପା? ହଇରେ ମାମୁଁ, ଏଇଟା ଗାଣ୍ଡି ମରା ପିଲାଟା କିରେ?
ଆଁ?
ଆଉ ତ ଗାଣ୍ଡିକି ଗାଣ୍ଡିକି ମାରୁଛି।
ମୂର୍ଖ ପିଲା କିଏ ହେଲାନି କି ଆଜ୍ଞା? ଆଙ୍କ ଗୋଟେ, ତାଙ୍କ ଗୋଟେ, ତାଙ୍କ ଗୋଟେ, ତାଙ୍କ ଗୋଟେ, ଏମିତି ହଳ ତ ହେଲା।
ଆରେ ସେପରି ନୁହଁ, ମୁଁ ଦଶ ସ୍ଥାନ।